ଦିଅ।
ଜବାବ ଦିଅ, ଜବାବ ଦିଅ।
ଅର୍ପଣ ଅର୍ଥ କୁଆଡ଼େ ଗଲା? ରାଜ୍ୟ ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଅର୍ପଣ ଅର୍ଥ କୁଆଡ଼େ ଗଲା? ରାଜ୍ୟ ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଅର୍ପଣ ଅର୍ଥ କୁଆଡ଼େ ଗଲା? ରାଜ୍ୟ ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଉଷୁନା ଚାଉଳରେ ମହାପ୍ରସାଦ ରାନ୍ଧିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଉଷୁନା ଚାଉଳରେ ମହାପ୍ରସାଦ ରାନ୍ଧିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଉଷୁନା ଚାଉଳରେ ମହାପ୍ରସାଦ ରାନ୍ଧିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜଗନ୍ନାଥ ସଂସ୍କୃତି କୁଠାରଘାତ ସହିବୁ ନାହିଁ।
ସହିବୁ।
ଶ୍ରୀମନ୍ଦିର ପରିକଳ୍ପନା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେତେବେଳେ ରାଜ୍ୟ ସରକାର ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ସେହି ସମୟରୁ ଗୋଟିଏ ଅର୍ପଣ ରଥ ବାହାର କଲେ ଶ୍ରୀମନ୍ଦିର ପରିଚାଳନା ସମିତିର ନୀତି ବିରୋଧରେ, ଯାହାକି ନୀତିରେ ନାହିଁ। ଏବଂ ଏଇ ଯେଉଁ ଅର୍ପଣ ରଥ ବାହାର କଲେ ପ୍ରତି ଗାଁକୁ ବୁଲେଇବା ପାଇଁ, ସେଥିରେ ଚାଉଳ ଅର୍ଥାତ୍ ଉଷୁନା ଚାଉଳ ସହିତ ଅରୁଆ ଚାଉଳ ଏବଂ ଗୁଆ, ଏହାକୁ ସଂଗ୍ରହ କରିବା ପାଇଁ, ଅର୍ଥ ଦାନ ଆକାରରେ ସଂଗ୍ରହ କରିବା ପାଇଁ ଯେଭଳି ଭାବରେ ସଂଗ୍ରହ କରିକି ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନିତ କଲେ। କେଉଁଠି ସୋଲରେ ତାଙ୍କର ମୂର୍ତ୍ତି ତିଆରିଲେ, କେଉଁଠି ଅଟୋ ଉପରେ ବସେଇକିରି ଆପଣଙ୍କର ଭିକ୍ଷା ମାଗିଲା ଭଳିଆ ମହାପ୍ରଭୁଙ୍କୁ ହଟହଟା କରେଇଲେ। ଏଇ ଯେଉଁ ପ୍ରକାରର ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ସଂସ୍କୃତିକୁ ଅପମାନିତ କରିଛନ୍ତି ରାଜ୍ୟ ସରକାର ଏବଂ ତାହା ସହିତ ମଧ୍ୟ ଅର୍ପଣ ରଥରେ ଉଷୁନା ଚାଉଳ ଆଣିଲେ ଏବଂ ଦାନ ଅର୍ଥକୁ ଆଣିଲେ ଏବଂ ସେ ଉଷୁନା ଚାଉଳରେ ମହାପ୍ରଭୁ ଜଗନ୍ନାଥଙ୍କର ଆପଣଙ୍କର ମହାପ୍ରସାଦ ସେ ତିଆରି କଲେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ତାଙ୍କର ଶ୍ରୀମନ୍ଦିରରେ ଯେଉଁ ଶ୍ରୀମନ୍ଦିର ପରିଚାଳନା ସମିତି ଅଛି, ତାଙ୍କ ନୀତି ବିରୋଧରେ ଇଏ ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିକୁ ଅପମାନ କରିଛନ୍ତି ଏବଂ ମହାପ୍ରସାଦ ଆକାରରେ ଉଷୁନା ଚାଉଳକୁ ସେମାନେ ବ୍ୟବହାର କରିକିରି ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ବାଣ୍ଟୁଛନ୍ତି। ଏଇ ଯେଉଁ ସମ୍ପୂର୍ଣ୍ଣ ଭାବରେ ସଂସ୍କୃତିକୁ ଅପମାନ କରାଗଲା, ଏହା ବିରୋଧରେ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଯେଭଳି ଭାବରେ ଆଜି ଏ କଥାକୁ ଉଠେଇଛନ୍ତି ଏବଂ ଆପଣଙ୍କର ଯେଉଁ ମହାସୁଆର ନିଯୋଗ ଏବଂ ଶ୍ରୀମନ୍ଦିର ପରିଚାଳନା ସମିତି ଏବଂ ନିଜେ ସମ୍ପୂର୍ଣ୍ଣ ଭାବରେ ପୁରୀର ଗଜପତି ମହାରାଜା ସମ୍ପୂର୍ଣ୍ଣ ଭାବରେ ଏହାକୁ ଯେଭଳି ଭାବରେ ତାଙ୍କ ନିର୍ଦ୍ଦେଶରେ କିମ୍ବା ପରିଚାଳନା ସମିତିରେ କରାଯାଇ ନାହିଁ, ଯଦି କରାଯାଇ ନାହିଁ ତାହେଲେ କାହା ନିର୍ଦ୍ଦେଶରେ ଏ ଅର୍ପଣ ରଥ ବାହାରିଲା ଏବଂ ଉଷୁନା ଚାଉଳକୁ ମହାପ୍ରସାଦ ଆକାରରେ ବ୍ୟବହାର କରାଗଲା? କାହା ନିର୍ଦ୍ଦେଶରେ କଲେ? ରାଜ୍ୟ ସରକାର ନିଜେ ମୁଖ୍ୟମନ୍ତ୍ରୀ କରିଛନ୍ତି ନା କିଏ କଲା? ତାହାର ଜବାବ ଆଜି ଭାରତୀୟ ଜନତା ପାର୍ଟି ବିଧାନସଭାରେ ଏ କଥାକୁ ପ୍ରସଙ୍ଗ ଆକାରରେ ଉଠେଇଛି, ଯେଉଁଠି 4.5 କୋଟି ଓଡ଼ିଆଙ୍କର ଭାବ କୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆଯାଇଛି। ଶ୍ରୀମନ୍ଦିର ପରିଚାଳନା ର ଯେଉଁ ଆମର ଯେଉଁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଅପମାନିତ କରାଯାଇଛି। ଆଉ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏହାକୁ ବିଧାନସଭାରେ ପ୍ରସଙ୍ଗ ଆକାରରେ ଉଠେଇଛି। ଏବଂ ଯେଉଁମାନେ ଆଜି ଏଠି ଏ ଉଷୁନା ଚାଉଳ ଭର୍ତ୍ତି କଲେ ଏବଂ ଗୋମାଂସ ପ୍ରମୋଟକାରୀ ବା ଯେଉଁମାନେ ପ୍ରୋତ୍ସାହନ କରୁଛନ୍ତି, କାମିଆ ଜାନି ଭଳିଆ ମହିଳାଙ୍କୁ ଏଠି କିଭଳି ଭାବରେ ଶ୍ରୀମନ୍ଦିର ପରିସର ଭିତରେ ଭର୍ତ୍ତି କଲେ, ତାହାର ଜବାବ ଭାରତୀୟ ଜନତା ପାର୍ଟି ମାଗୁଛି। ଏଣୁ ଏହାକୁ ଆଜି ବିଧାନସଭାରେ ଆମେ ତାର ଜବାବ ମାଗୁଛୁ ରାଜ୍ୟ ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସେ ଜବାବ ଦିଅନ୍ତୁ।